ବାଲିଯାତ୍ରା ବିଶ୍ୱ ଆଧ୍ୟାତ୍ମିକ ଚେତନା ସମ୍ମିଳନୀ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ କଟକ ଉପର ବାଲିଯାତ୍ରା ପଡ଼ିଆ ରୋଟାରୀ I hospital କ୍ୟାମ୍ପରେ ଅନୁଷ୍ଠାନର 62ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବାଲିଯାତ୍ରା ବିଶ୍ୱ ଆଧ୍ୟାତ୍ମିକ ଚେତନା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଭକ୍ତି ସଙ୍ଗୀତ ଗାନ କରି ପରିବେଶକୁ ଅମୃତମୟ କରିଥିଲେ। ଉକ୍ତ ଅବସରରେ ଧବଳେଶ୍ୱର ସାରସ୍ୱତ ଆଶ୍ରମର ସଭାପତି ଶ୍ରୀ ମାନସ ଚୈତନ୍ୟ ମହାରାଜା ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସବୁ ଧର୍ମର ସାରମର୍ମ ମାନବ ସେବା ବୋଲି ଗୀତା, ଭାଗବତ ଏବଂ ବାଇବେଲକୁ ଉଦାହରଣ ଦେଇ ସମୀକ୍ଷା କରିଥିଲେ। ତେବେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ, ପ୍ରାକ୍ତନ ପାରାଦୀପ ପୋର୍ଟର ଅଧ୍ୟକ୍ଷ, କୈବଲ୍ୟ ସାହିତ୍ୟ ସଂସଦ ବିଶ୍ୱର ଶ୍ରେଷ୍ଠ ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି ଧର୍ମ ଏବଂ ମାନବବାଦର ସମ୍ମିଳିତ ସ୍ୱର ଆଧ୍ୟାତ୍ମିକ ଚେତନା ବୋଲି ସ୍ପଷ୍ଟ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ବରିଷ୍ଠ ସଭାନେତ୍ରୀ, କୈବଲ୍ୟର ତାତ୍ପର୍ଯ୍ୟ, ବାଲିଯାତ୍ରା, ମାନବବାଦକୁ ବ୍ୟାଖ୍ୟା କରି ଆଧ୍ୟାତ୍ମିକ ଚେତନାର ପରିଭାଷାକୁ ସ୍ପଷ୍ଟ କରିଥିଲେ। ସମ୍ମାନିତ ବକ୍ତା ଡକ୍ଟର ଦୀପାୟନ ପଟ୍ଟନାୟକ ଉତ୍କଳୀୟ ସଂସ୍କୃତିର ସୂକ୍ଷ୍ମ ପ୍ରକରଣ ହେଉଛି ମାନବ ସେବା ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଲିଙ୍ଗରାଜ ପତି, ଶ୍ରୀଯୁକ୍ତ ସତ୍ୟବ୍ରତ ପୁହାଣ, ଲଳିତେନ୍ଦୁ ପାଲାଉରୀ, ଡକ୍ଟର ଆଲୋକ କୁମାର ସାହୁ, ଡକ୍ଟର ଶେଖ କଲିମୁଲ୍ଲା, ବିଶ୍ୱନାଥ ପଣ୍ଡା, ଭଗବତୀ ଖଟୁଆ ଯୋଗଦାନ କରି ଉତ୍କଳୀୟ ସଂସ୍କୃତିର ବାଲିଯାତ୍ରା ଏବଂ ବିଶ୍ୱ ମାନବବାଦର ବ୍ୟାଖ୍ୟା କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ଆଧ୍ୟାତ୍ମିକ ଚେତନାର ପ୍ରତୀକ ପତାକା ଉନ୍ମୋଚିତ କରାଯାଇଥିଲା। ଉକ୍ତ ଅବସରରେ ଓଡ଼ିଶା ସେବା ଗୌରବ ସମ୍ମାନ 2024 ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ମଞ୍ଚରେ ଏବଂ ମଞ୍ଚ ବାହାରେ ବାଲିଯାତ୍ରା ପଡ଼ିଆରେ 200 ପ୍ରତିଭାଙ୍କୁ ସେବା ଗୌରବ ଏବଂ ଆଧ୍ୟାତ୍ମିକ ଚେତନା ସମ୍ମାନ ପ୍ରଦାନ କରାଯାଇଥିଲା। ଜଗତସିଂହପୁରର କବୟିତ୍ରୀ ସଂହିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଆମେ 62ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବାଲିଯାତ୍ରା ବିଶ୍ୱ ଆଧ୍ୟାତ୍ମିକ ଚେତନା ସମ୍ମିଳନୀ 2024 ପାଳନ କରୁଛୁ। ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ସମଗ୍ର ବିଶ୍ୱକୁ ମାନବବାଦର ବାର୍ତ୍ତା ଦେଉଛୁ। ପୃଥିବୀରେ ଯେତେ ଧର୍ମଗୁରୁ ଜନ୍ମ ନେଇଛନ୍ତି, ସେମାନେ ମାନବବାଦ ଉପରେ କର୍ମ କରି ମହାନ ହେଇଛନ୍ତି। ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ ଏବଂ ପୃଥିବୀରେ ପ୍ରଫେଟ ମହମ୍ମଦ ହୁଅନ୍ତୁ, ଜେସସ୍ କ୍ରାଇଷ୍ଟ ହୁଅନ୍ତୁ, ଯେତେ ଧର୍ମଗୁରୁ ଜନ୍ମ ନେଇଛନ୍ତି, କେବଳ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିନାହାନ୍ତି, ମାନବ ସମାଜର ହିତ ସାଧନ କରିବା ପାଇଁ କାର୍ଯ୍ୟ କରିଛନ୍ତି, ମାନବବାଦ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଭଗବାନ ହୋଇଛନ୍ତି। ଆଜି ଏହି ଆଧ୍ୟାତ୍ମିକ ଚେତନା ସମ୍ମିଳନୀରେ ଆମେ ସମଗ୍ର ବିଶ୍ୱକୁ ଗୋଟିଏ ନିରନ୍ତର ବାର୍ତ୍ତା ଦେବାକୁ ଚାହୁଁଛୁ। ଧର୍ମ ସହିତ ଆଧ୍ୟାତ୍ମିକତାକୁ ଯୋଡ଼ିବାକୁ ହେଲେ ମାନବିକତାର ସେବା କରିବା ଦରକାର, ମାନବବାଦ ଉପରେ ବିଶ୍ୱାସ ରଖିବା ଦରକାର, ଜାତିଭେଦ ଉଠାଇବା ଦରକାର ଏବଂ ଧର୍ମ ଧର୍ମ ଭିତରେ ବିଦ୍ୱେଷ ମଧ୍ୟ ଲୋପ କରିବା ଦରକାର, ଯାହାଫଳରେ ବିଶ୍ୱ ଗୋଟିଏ ବଡ଼ ପରିବାର ହୋଇପାରିବ, ସମସ୍ତଙ୍କ ଭିତରେ ସହାନୁଭୂତି ଏବଂ ଭାଇଚାରା ବନ୍ଧନ ରହିପାରିବ। ବାଲିଯାତ୍ରା ଏକ ଐତିହାସିକ ଯାତ୍ରା, ଯେଉଁ ଯାତ୍ରାରେ ଆମେ ଉତ୍କଳୀୟ ପରମ୍ପରାକୁ ସମଗ୍ର ବିଶ୍ୱ ସାଗରେ କିଭଳି ଭାବେ ନୌବାଣିଜ୍ୟ ସହିତ ଯୋଡ଼ିଥିଲା, ତାକୁ ଆମେ ଉତ୍ଥାପନ କରୁଛୁ। ଆଜିର କାର୍ଯ୍ୟକ୍ରମ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି, କବୟିତ୍ରୀ, ଲେଖକ, ସାରସ୍ୱତ ସ୍ରଷ୍ଟା, ସମାଜସେବୀ, ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଆମେ ଓଡ଼ିଶା ସେବା ଗୌରବ ସମ୍ମାନ ଏବଂ କୈବଲ୍ୟ ଆଧ୍ୟାତ୍ମିକ ଚେତନା ସମ୍ମାନ ପ୍ରଦାନ କରିବୁ। କୈବଲ୍ୟ ସାହିତ୍ୟ ସଂସଦ 14,000ରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧନା ପ୍ରଦାନ କରିସାରିଛି ଏବଂ ବିଶ୍ୱରେ ଏକ ବିରଳ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ଜାଗାରେ ନୂଆ ନୂଆ କାର୍ଯ୍ୟକ୍ରମ କରିବାର ରେକର୍ଡ ମଧ୍ୟ କୈବଲ୍ୟ ସାହିତ୍ୟ ସଂସଦ ନାମରେ ରହିଛି। ଏହିଭଳି କାର୍ଯ୍ୟଧାରା ଚାଲୁ ରହିବ। ନମସ୍କାର, ଧନ୍ୟବାଦ।